ପ୍ରଥମେ ଶୂନ୍ୟକାଳରେ ଗାଁ ସାଥୀ ମେଟ୍ ଯେଉଁ 70,000 ସବୁ ପଞ୍ଚାୟତମାନଙ୍କରେ ଅଛନ୍ତି, ସେମାନଙ୍କର 3 ଦଫା ଦାବି ସମ୍ବଳିତ ଦାବିପତ୍ର ସେମାନେ ସରକାରଙ୍କ ନିକଟରେ ଦେଇଛନ୍ତି ଏବଂ ଦାବି ମଧ୍ୟ କରୁଛନ୍ତି। ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଏବଂ କଣ୍ଟିନ୍ୟୁଅସଲି ଏଇ 5 ବର୍ଷ ହେଲାଣି ସେ ପ୍ରତିଥର ଧାରଣାରେ ବସିଛନ୍ତି। ଏଇଟା ଗୋଟେ ସେନ୍ସିଟିଭ୍ କଥା ଯେ ଗାଁ ସାଥୀ ଭାଇମାନଙ୍କୁ ଯେଭଳି ଭାବରେ NREGS ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାମାନଙ୍କରେ ସେମାନଙ୍କୁ କାମରେ ଲଗାଇବା ଏବଂ ତାଙ୍କୁ ଗୋଟାଏ ପ୍ରୋତ୍ସାହନ ରାଶି ଦେବା, ଏ କଥାକୁ ମଧ୍ୟ ଆପଣଙ୍କର 2021 ମସିହାରେ ତତ୍କାଳୀନ ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ଆପଣଙ୍କର ପ୍ରମୁଖ ଶାସନ ସଚିବ ଏମାନେ ଘୋଷଣା କରିଥିଲେ 8,000 ଟଙ୍କା ଦେବେ ବୋଲି, ଏବଂ ଆଜି ସେମାନେ 10,000 ଟଙ୍କା ଘୋଷଣା କରିବା ପାଇଁ ଦାବି କରୁଛନ୍ତି ଏବଂ ସେମାନଙ୍କୁ ବ୍ଲକ ସ୍ତରର କ୍ୟାଡ଼ର ବେସ୍ କରିବା ପାଇଁ ଦାବି କରୁଛନ୍ତି ଏବଂ ସେମାନଙ୍କୁ ଲିଗାଲି ତାଙ୍କର ପଞ୍ଜୀକୃତ କରିବା ପାଇଁ ଏଇ 3 ଦଫା ଦାବି ସମ୍ବଳିତ ସେମାନେ ଧାରଣାରେ ବସିଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା, ରାଜ୍ୟ ସରକାର ଏବଂ ବିଧାନସଭା ତରଫରୁ ମଧ୍ୟ ସେମାନଙ୍କୁ ଧାରଣାରେ ବସିବା ପାଇଁ ଅନୁମତି ବି ଦିଆଗଲା ନାହିଁ। ତାପରେ ମଧ୍ୟ ସେମାନେ ଧାରଣାରେ ବସିଛନ୍ତି ଏବଂ ଦୀର୍ଘ 14 ବର୍ଷ ହେଲାଣି ସେମାନେ କୌଣସି ପ୍ରକାରର ସେମାନଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଉ ନାହିଁ। ଗୋଟିଏ ପ୍ରୋଜେକ୍ଟ କଲେ 350 ଟଙ୍କା ପାଇବେ। ଏହାକୁ ଯଦି ଆମେ ବର୍ଷର ହିସାବ କରିବା, ତାହେଲେ ସେମାନେ ଗୋଟିଏ ମାସରେ 1000 ଟଙ୍କା ବି ପାରିଶ୍ରମିକ ପାଉନାହାନ୍ତି। ତାଙ୍କୁ ଅନ୍ୟାୟ କରାହେଉଛି। ଏ ସରକାର ସମ୍ପୂର୍ଣ୍ଣ ଭାବରେ ଗାଁ ସାଥୀଠୁ ଆରମ୍ଭ କରି ବିଭିନ୍ନ ଏ ପ୍ରକାରର ସେମାନେ ଠିକା ନିଯୁକ୍ତି କରୁଛନ୍ତି, ତାଙ୍କର ଉଚିତ ପ୍ରାପ୍ୟ ଦେଉନାହାନ୍ତି। ଆଉ ସେଇ ଦୃଷ୍ଟିକୋଣରୁ ଗାଁ ସାଥୀ ଭାଇମାନଙ୍କୁ ତାଙ୍କର ପ୍ରାପ୍ୟ ଦାବି ପୂରଣ କରିବା ପାଇଁ 10,000 ଟଙ୍କା ପାରିଶ୍ରମିକ ସମେତ ତାଙ୍କର ଦାବି ଗୁଡ଼ିକ ପୂରଣ କରିବା ପାଇଁ ଶୂନ୍ୟକାଳରେ ଏକଥା ଉଠାଯାଇଛି। ତାକୁ ସରକାର ଗୁରୁତ୍ୱ ଦେବା ପାଇଁ ଆରୋପ କରାଯାଇଛି।